ବାহ ଶାଶୁମାତା ବାহ! ଝିଅ ଯେତେବେଳେ ଶାଶୁ ଘରକୁ ଯାଏ, ତାକୁ ତା ବାପା ମା କହନ୍ତି, ଯା ମା, ସୁଖରେ ଘର ସଂସାର କର, ସେଠି ଥାଇ ତୁ ଶାଶୁ ଘରେ ଶାଶୁ ଜାଗାରେ ମାଆଟିଏ ପାଇବୁ ଆଉ ଶ୍ୱଶୁର ବଦଳରେ ବାପଟିଏ ପାଇବୁ। କିନ୍ତୁ ଏଠି ଆସି ମୋ ପାଦରୁ ଅଳତାର ରଙ୍ଗ ଲିଭିନି, ଆପଣ ଆପଣଙ୍କ ରଙ୍ଗ ଦେଖେଇବା ଆରମ୍ଭ କରିଦେଲେ। କିନ୍ତୁ ଆପଣ ଭୁଲି ଯାଉଛନ୍ତି ଯେ ରଙ୍ଗ ଦେଖେଇବାଟା ଆପଣଙ୍କର ଏକଚାଟିଆ ନୁହେଁ, ମୋତେ ବି ରଙ୍ଗ ଦେଖେଇ ଆସେ। ଆଉ ସେ ରଙ୍ଗ ଏମିତି ପକ୍କା ରଙ୍ଗ ଯେ ଆପଣ ଜୀବନ ସାରା ଧୋଉଥିବେ ଆଉ ବୋହୂର ଗୁଣ ଗାଉଥିବେ। ଆଜି ପର୍ଯ୍ୟନ୍ତ ରଙ୍ଗ ଦେଖେଇ ସ୍ୱାମୀକୁ ପାଗଳ ଆଉ ପୁଅକୁ ମୂଲିଆ ବନେଇଛନ୍ତି। ବାସ୍, ଆପଣଙ୍କ ରଙ୍ଗ ଖେଳ ସରିଯାଇଛି। ଆଜିଠୁ ବୋହୂର ରଙ୍ଗ ଖେଳ ଦେଖିବେ। ଆଉ ଆପଣ ବି ଏକଥା ମନେ ରଖିବେ ଯେ ଆପଣଙ୍କ ବର୍ଷଟା ବି ମୋ ପାଇଁ ବର୍ଷେ, 365 ଦିନ, 52 ସପ୍ତାହ ଆଉ 12 ମାସ।
ତ ଇଏ ହେଲା ଆପଣଙ୍କର ଭୂମିକା, ବୋହୂର ଭୂମିକା ନାଇଁ? ଆଉ ଗୋଟେ ଝିଅର ଭୂମିକା କଲେ।
ଗୋଟେ ଝିଅର ସେଟା ମୁଁ ଏବେ ଜଷ୍ଟ ଭାବିକି ଗୋଟେ କରିବି।
ହଁ।
ବାପା, ବାପା, ତମେ କାହିଁକି ମୋ ଉପରେ ରାଗୁଛ ସବୁବେଳେ? ମୁଁ ତ କିଛି ଭୁଲ କରିନି। ମୁଁ ହଁ ତାକୁ ଭଲ ପାଉଛି, ସେଟା ମୁଁ ତାକୁ ଜୀବନ ଦେଇକି ଭଲ ପାଉଛି, ସିଏ ବି ମୋତେ ଭଲ ପାଉଛି। ଆଉ ମୁଁ କାହିଁକି ତାକୁ ଭୁଲିବାକୁ ମୋତେ ତମେ ବାଧ୍ୟ କରୁଛ? ମୁଁ କାହିଁକି ତାକୁ ଭୁଲିବି? କ'ଣ ପାଇଁ ବାପା? ସେ କାଷ୍ଟର ନହେଲେ କ'ଣ ହେଲା? ସେ କାଷ୍ଟର, ସମସ୍ତେ କାଷ୍ଟର ହେବେ ବୋଲି ତ ମାନେ ନାହିଁ। ଗୋଟେ ମନର ହୃଦୟର କଥା ମୁଁ କହୁଛି। ଗୋଟେ ହୃଦୟ ହୃଦୟକୁ ଚିହ୍ନେ। କାଷ୍ଟ କ'ଣ ଦରକାର ବାପା? କାଷ୍ଟ ତ ସବୁଠି। ଆଜି ଏଠି କାଷ୍ଟ ଅଛି, କାଲି ନଥିବ। ସେ ଗୋଟେ ପିଲା ତମେ ଧର ମୋ କାଷ୍ଟର ମୋତେ ବାହାଘର କରିବ, ସିଏ ମୋତେ ଭଲ ପାଉନଥିବ, ମୁଁ କେମିତି ତା ପାଖରେ ଚଳିବି? ତମେ ମୋତେ ଯେଉଁ କହୁଛ ତାକୁ ଅଲଗା ହେଇଯିବା ପାଇଁ, ମୁଁ ଅଲଗା ହେଲେ କ'ଣ କରିବି?
ଠିକ ଅଛି, ଓକେ। ତ ଡ୍ୟାନ୍ସ ଜାଣିଛ?
ହୁଁ।
ତ ଡ୍ୟାନ୍ସ ଗୋଟେ ଲଗେଇଲେ, ତ୍ରିଶୂଳ ଗୀତ ଗୋଟେ ଦେଲେ।
Welcome to OUD. Let's change the world.